ବସ।
କରିଦେଇଥାଉ।
ଆଉ ଗୋଟେ ଫୁଲମାଳ ଦବ ଆଉ
ଶାସ୍ତ୍ରୀ।
ଜୟନ୍ତୀ। କିନ୍ତୁ ଆମର ଯେଉଁ 1934 ମେ ମାସରେ ଗାନ୍ଧିଜୀ ଆସିଥିଲେ, ବାମୁରେ ରହିଥିଲେ ଏବଂ ଅନୁଗୁଳ ସହର ରାଣୀପଡ଼ାରେ ସଭାସ୍ଥଳ କରିଥିଲେ। ସେହିପରି ଯେଉଁ ରହଣି ସ୍ଥଳ କୁହନ୍ତୁ ବା ସଭାସ୍ଥଳ ଯେଉଁ ଗାନ୍ଧୀ ମାର୍ଗର ଆଖି ଦୃଷ୍ଟି ଉନ୍ନତିକରଣ, ତା ଦେହରେ କିଛି ପଦକ୍ଷେପ ନିଆଯିବ କି?
ହଁ, ଡେଫିନେଟଲି। ଯେମିତି କାଲି ବି ଆମେ ଡିସ୍କସ୍ କରୁଥିଲୁ ଅଫିସିଆଲ ଲେଭେଲରେ, ଆଉ ବହୁତ ଆମର ଭଦ୍ର ବ୍ୟକ୍ତି ଅନୁଗୁଳରେ ବି ମୋତେ ସେ ବିଷୟରେ ଜଣେଇଥିଲେ ଓ ଲାଷ୍ଟ ଇୟର ସେ ଗାନ୍ଧୀ ମାର୍ଗ ବୋଲି ବି ଘୋଷିତ କରାଯାଇଛି। ତ ଆଜି ଆମର ଯେହେତୁ ସୀମିତ କାର୍ଯ୍ୟକ୍ରମ ଆମେ କରୁଛୁ, ସେ କାର୍ଯ୍ୟକ୍ରମ ପରେ ସେଇ ସ୍ଥଳକୁ ବି ଆମ ଟିମ୍ ଧରିକି ଆମେ ଯିବୁ ଓ ଯେଉଁଠି ଆମର ବାପୁଙ୍କର ମୂର୍ତ୍ତି ଅଛି, ସେ ଜାଗାକୁ ଇମିଡ଼ିଏଟଲି ତାର କିଛି ଡେଭଲପମେଣ୍ଟ କରାଯିବ ଆଣ୍ଡ ତା ସହିତ ସେ ମାର୍ଗରେ ବି କ'ଣ ସ୍କୋପ୍ ଅଛି ଆମର ଆହୁରି ଏକ ଡେଭଲପମେଣ୍ଟ କରିବାର, ଦେଖିକି ଆମେ ଡେଫିନେଟଲି ଟାଇମ୍ ବାଉଣ୍ଡ ମ୍ୟାନରରେ କରିବୁ।
ବାମୁର ରହଣି ସ୍ଥଳ।
ରହଣି ସ୍ଥଳକୁ ମୁଁ ଆଗାମୀ ଦିନରେ ଭିଜିଟ୍ କରିବି। ଆଜି ତ ଇମିଡ଼ିଏଟଲି ଯେଉଁଠି ଆମର ତାଙ୍କୁ ମାନେ ତାଙ୍କ ପ୍ରତିମୂର୍ତ୍ତିକୁ ରଖାଯାଇଛି, ସେ ସ୍ପଟ୍ ଆଖପାଖର ଯେଉଁ ଜାଗା ଅଛି, କେମିତି ତାକୁ ଡେଭଲପ୍ କରିହେବ, ତାକୁ ଟାଇମ୍ ବାଉଣ୍ଡ ମ୍ୟାନରରେ 6 ମନ୍ଥସ୍ ଭିତରେ କରିବା। ଆଣ୍ଡ ଆପଣ ଯେମିତି କହିଲେ, ବାକି ଯେଉଁଠି ବାପୁ ଆସିକି ରହିଥିଲେ, କେଉଁଠି ଆମର ସ୍ପିଚ୍ ଦେଇଥିଲେ, ସବୁ ଜାଗାକୁ ଆମେ ଦେଖିକି ତାକୁ କେମିତି ଗୋଟେ ଡେଭଲପ୍ କରିବ, ଡେଫିନେଟଲି ପ୍ଲାନ୍ କରିବୁ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍, ଏ ଯେଉଁ କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଆପଣ କ'ଣ ଜନସାଧାରଣ ନିବେଦନ କରିବେ? ଦେଖାଯାଉଛି ଆଜି ବି ଜନସାଧାରଣ ସଚେତନ ନୁହନ୍ତି।
ମାନେ ମୁଁ ତ କହିବି କି ମୋର ଦୁଇଟା ହିଁ ନିବେଦନ ଥିବ କି ସମସ୍ତେ ମାସ୍କ ବ୍ୟବହାର କରନ୍ତୁ। ମାସ୍କ ମାନେ ପ୍ରପର ମାସ୍କ ବ୍ୟବହାର କରନ୍ତୁ। ଗାମୁଛା, ରୁମାଲ କିମ୍ବା ଆମର କିଛି ମା ମାନେ ଶାଢ଼ୀରେ ବି ମୁହଁ ଘୋଡ଼ଉଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେମାନେ ପ୍ରପର କପଡ଼ା ମାସ୍କ ବ୍ୟବହାର କରନ୍ତୁ, ଯେଉଁଟା କମ୍ଫର୍ଟେବଲ୍ ବି ଥିବ ଆଣ୍ଡ ଲଙ୍ଗ ଟର୍ମ କରିବେ। କାହିଁକି ନା କରୋନା ଭ୍ୟାକ୍ସିନ୍ ଆସିଲା ପର୍ଯ୍ୟନ୍ତ ସେ ଦୂରେଇ ଯିବନି ଓ ଯଦି ଆମେ ତାକୁ ହର୍ଡ ଇମ୍ୟୁନିଟି ଟାଇପ୍ରେ, ମାନେ ଯଦି ଆମେ ଖୋଲାରେ ରହିବା ତ ବହୁତ ବହୁତ ଲୋକଙ୍କ ମୃତ୍ୟୁ ଘଟିବ। ତ ଆମେ ଡେଫିନେଟଲି ସେ ରିସ୍କ ଚାହିଁବା ନାହିଁ। ଆଉ ସ୍ପେଶାଲି ୟଙ୍ଗ ମାସ୍କୁ ମୁଁ ଅନୁରୋଧ କରିବି କି ଆପଣଙ୍କୁ ମେ ବି କମ୍ ସମୟ ହେଲେ, କରୋନାରେ ଆକ୍ରାନ୍ତ ହେଲେ ବି ଆପଣମାନେ ଜଲ୍ଦି ରିକଭର କରିପାରନ୍ତି, ବଟ୍ ବହୁତ ୟଙ୍ଗ ଲୋକ ବି ମୃତ୍ୟୁବରଣ କରୁଛନ୍ତି। ଆଣ୍ଡ କିଛି ନହେଲେ କିନ୍ତୁ ଆପଣଙ୍କ ଘରେ ଯିଏ ବୃଦ୍ଧ ଅଛନ୍ତି, ସେମାନେ ଆପଣ ଯୋଗୁଁ ଡେଫିନେଟଲି ଇନଫେକ୍ଟ ହେବେ। ତ ମୁଁ ଅନୁରୋଧ କରିବି, ଆଗାମୀ ଦିନରେ ଶୀତ ଦିନ ବି ଆସୁଛି, ତ ମୁଁ ଅନୁରୋଧ କରିବି ଟିକେ ବେଶୀ ସତର୍କ ରହିବେ। ନିଜ ଘରର ଯିଏ ଆମର ବୟସ୍କ ଲୋକ ଅଛନ୍ତି, ତାଙ୍କର ଯତ୍ନ ନେବେ। ଆଉ ଯେମିତି ମୁଁ କହିଲି, ବାହାରେ ଆସିଲେ ସାମାଜିକ ଦୂରତା ବଞ୍ଚେଇ ରଖିବେ, ସ୍ୱଚ୍ଛତା ବଞ୍ଚେଇ ରଖିବେ ଓ ମାସ୍କ ବ୍ୟବହାର କରିବେ।
ଗଞ୍ଜାମ ପ୍ରତି କିଛି ସ୍ପେସିଫିକ୍ କାର୍ଯ୍ୟକ୍ରମ କିଛି ଅନୁକୂଳ ନିଆଯିବାର ବ୍ୟବସ୍ଥା?
ଅଲରେଡ଼ି ବହୁତ କିଛି ନିଆ ଅଲରେଡ଼ି ଯାଇଛି।